ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଶୈବପୀଠରେ ନବନିର୍ମିତ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆସନ୍ତା 22 ତାରିଖରୁ 26 ତାରିଖ ଅନୁଷ୍ଠିତ ହେବ। ଏଇ ଜାନୁଆରୀ ମାସ 22ରୁ 26। ତ ଏଥିର୍ଲାଗି ବୋଲିକିରି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୋତା ଦେଉଛୁ, ଆସୁନ୍ ଏଇ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହଉନ୍ ଆଉ ଦେବଦେବ ମହାଦେବ ବାବା ବିଶ୍ୱେଶ୍ୱରଙ୍କ ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ।
ଆଜ୍ଞା, ପରିଚୟ।
ବିଶ୍ୱେଶ୍ୱର ବାବା କି ଜୟ, ଜୟ ମା ସମଲେଶ୍ୱରୀ। ମୋର୍ ନାଁ ହଉଛେ ପ୍ରଶାନ୍ତ ମିଶ୍ର, ଘର ସରଣ୍ଡା। ଆଉ ଇଏନ୍ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଇନୁ ମନ୍ଦିର ବନା ହେଇଛେ, ସେ ପ୍ରତିଷ୍ଠା ମହୋତ୍ସବର ସଭାପତି ଭାବରେ ମୋତେ ମନୋନୀତ କରାଯାଇଛେ। ଆଉ ସେ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ହାତ ଯୋଡ଼ିକରି ଅନୁରୋଧ, ଆପଣମାନେ ସପରିବାର ଆସିକରି ଏହି 5 ଦିନ ବ୍ୟାପୀ ମେଳାକେ ଉପଭୋଗ କରୁନ୍ ଆଉ ବାବା ବିଶ୍ୱେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁନ୍। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ।
ହଁ, ମୋ ନାଁ ଗୁଣନିଧି ମହାପାତ୍ର। ଆଉ ମୁଇଁ ଏ ସରଣ୍ଡା ମନ୍ଦିରରେ ଯେନ୍ ପ୍ରତିଷ୍ଠା ମହୋତ୍ସବ ହେଉଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ମହୋତ୍ସବ, ସେଥିରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେ ବିଷୟରେ ଟିକେ କିଛି କହିବି। ଆଉ ଆମର ସକାଳ କଳସ ଯାତ୍ରା ସକାଳ 8ଟାରେ ଅଛି, ଯେଉଁଠିକି ଘାଁସର ବାଦ୍ୟ ଦଳ ଆସୁଛନ୍ତି, ଘଣ୍ଟ ବାଦ୍ୟ। ଆଉ ଦ୍ୱିପହର 2ଟାରେ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ଅଛି ଏବଂ 5ଟାରେ ପ୍ରତ୍ୟେକ ଦିନ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଏବଂ 7ଟାରେ ଭଜନ କାର୍ଯ୍ୟକ୍ରମ ଅଛି। ଆଉ ଆମ ଭଜନ ସମାରୋହରେ ଯୋଗ ଦେବା ପାଇଁ ଆସୁଛନ୍ତି ଆମର ଶ୍ରୀଚରଣ ମହାନ୍ତି, ଯିଏକି ଓଡ଼ିଶାର ସୁନାମଧନ୍ୟ ଗାୟକ, ଭଜନ ଗାୟକ। ସେ ସମୟ 7ଟା ସମୟରେ ଆରମ୍ଭ କରିବେ 26 ତାରିଖ ଦିନ। 25 ତାରିଖ ଦିନ ଆସୁଛନ୍ତି ପଙ୍କଜ ଜାଲ, ସେ ବି ଆମର ଓଡ଼ିଶାର ସୁନାମଧନ୍ୟ ଭଜନ ଗାୟକ। ଏବଂ 23 ତାରିଖ ଆସୁଛନ୍ତି କୃଷ୍ଣା ଗ୍ରୁପ୍ ସମ୍ବଲପୁର, ଯିଏକି ତାଙ୍କର ଗୋଟିଏ ସୁନାମଧନ୍ୟ କଳାକାର ଟାଟାରୁ ଆସୁଛନ୍ତି ଭଜନ ଗାୟକ ହିସାବରେ, ଗାୟିକା ହିସାବରେ। ଏବଂ ମାନସୀ ପାତ୍ର ମଧ୍ୟ 24 ତାରିଖ ସନ୍ଧ୍ୟା 7ଟାରେ ଆସୁଛନ୍ତି ତାଙ୍କର ଗ୍ରୁପ୍ ନେଇକି। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।